ସେମିତି ସବୁ ଝିଅଙ୍କ ମୁହଁ ତମକୁ ଚିହ୍ନା ଚିହ୍ନା ଭଳି ଲାଗୁଛି। Am I right?
Is it? You are fantastic, Miss Deepika.
Miss ନୁହେଁ, ବରଂ ଆଜି ରାତିଟା ପାଇଁ ମୁଁ ତୁମ ମିସେସ୍।
Oh, my sweetheart. ମୁଁ କେବେ କଳ୍ପନା କରିନଥିଲି ଚନ୍ଦ୍ର ଭାଇ, ଆପଣ ଏମିତି ତା ଦେହରେ ହାତ ପକଉ ପକଉ ସେ ଏମିତି ଚେଇଁ ଉଠିବ ବୋଲି ମୁଁ ଏକଥା କଳ୍ପନା କରିନଥିଲି। ସେ ଏତେ ଭୟଙ୍କର କାଣ୍ଡ ଘଟେଇବ ବୋଲି ମୁଁ ଏଟା କଳ୍ପନା ବି କରିନଥିଲି। ତମେ ଆସିଲା ପରେ ମୁଁ ତାକୁ ମାରି ମାରି ରକ୍ତାକ୍ତ କରିଦେଇଛି।
ଓ, ତମେ କଣ କଲ ନ କଲ ସେଥିରେ ମୋର ଯାଏ ଆସ ନାହିଁ। ଏ ନାଗୁଣୀର ଦାନ୍ତ ଦିଟାକୁ ଭାଙ୍ଗି ବନେଇବାର ଦାୟିତ୍ୱଟା ତୁମର ଥିଲା, ମୋର ନୁହେଁ।
ମୁଁ ମାନୁଛି ଚନ୍ଦ୍ର ଭାଇ, ମୋର ଭୁଲ ହେଇଯାଇଛି।
ଆଉ ସେଇ ଭୁଲର ଶାସ୍ତିଟା ତୁମକୁ ଭୋଗିବାକୁ ପଡ଼ିବ।
ଚନ୍ଦ୍ର ଭାଇ।
ମୋ ନାଁ ଚନ୍ଦ୍ରକାନ୍ତ, ମୁଁ ଭାରି ଶାନ୍ତ। ଯିଏ ଭୁଲ କରେ ମୁଁ ହୋଇଯାଏ ଅଶାନ୍ତ। ମାନେ ଚନ୍ଦ୍ରକାନ୍ତ ଗଲା।
ପ୍ଲିଜ ଚନ୍ଦ୍ର ଭାଇ, ପ୍ଲିଜ।
ତମେ ମନେ ରଖିବା ଦରକାର, ଏ ଲାଇନଟା ହଉଛି ବିଜନେସର ଲାଇନ।
ନାଁ ଶୁଣିଥିଲି, ହେଲେ କେବେ ଦେଖିନଥିଲି।
ଆରେ, ଏବେ ତ ଦେଖିଲ।
ହଁ, ମତେ ତ ଲାଗୁଛି ଏଇଟା କୋଉ ଇନ୍ଦ୍ରପୁରୀଠୁ କମ୍ ନୁହେଁ।
ଇନ୍ଦ୍ର।
ହଁ, କାହିଁ ଆମ ଗାଁର ସେ ଭଙ୍ଗା ମାଟି କୁଡ଼ିଆ, ଆଉ କାହିଁ ଏ ସ୍ୱପ୍ନପୁରୀ ରାଜ ଉଆସ।
ଦୀପିକା, ଆରେ ଇଏ ତ ସାମାନ୍ୟ, ଆଗକୁ ବହୁତ କିଛି ଦେଖିବାର ତମର ବାକି ଅଛି।
ନା ବାବା ନା, ଏତିକିରେ ମୁଁ ଅଣନିଶ୍ୱାସ ହେଇଗଲିଣି, ଆଉ ନାହିଁ।
ଅଣନିଶ୍ୱାସ ହେଲଣି କୋଉଠି? ଏ ଅଣନିଶ୍ୱାସ ହେବା ତମର ତ ଆରମ୍ଭ ମାତ୍ର।
କାହିଁକି ଗୋଟେ ଗରିବ ଝିଅ ପାଇଁ ତମର ଏତେ ଦୟା? କାହିଁକି ତମର ମୋ ପାଇଁ ଏତେ ଅନୁକମ୍ପା?
ଦୀପିକା, ମୁଁ ତମକୁ ଭଲ ପାଏ, ମୁଁ ତମକୁ ପ୍ରେମ କରେ। ଦୀପିକା, ତମର ଏ ଅନନ୍ୟ ରୂପଲାବଣ୍ୟ, ତମର ଏ ଅନନ୍ୟ ରୂପଲାବଣ୍ୟ ପାଖେ ମୁଁ ହଜି ଯାଉଛି ଦୀପିକା। ମୋର ସମ୍ପୂର୍ଣ୍ଣ ଅସ୍ତିତ୍ୱ ତମ ପାଖେ ବନ୍ଧା ପଡ଼ିଯାଇଛି। ତମକୁ ମୁଁ ରାଣୀ କରି ରଖିବି। ତମର ଏ ସୁନ୍ଦର ମୁହଁ, ତମର ଏ ଓଠ, ତମର ଏ ହସ ମତେ ପାଗଳ କରିଦେଉଛି ଦୀପିକା। ଆସ ଦୀପିକା, ଆସ, ମୋ ପାଖକୁ ଆସ ଦୀପିକା।
ନା।
ଆସ।
ନା।
ଆସ ଦୀପିକା।
ନା।
ତମେ ଖୁବ ସୁନ୍ଦର ଦୀପିକା।
ନା।
ତମେ କଣ କରୁଛ? ତମ ଦେହର ଲଇରେ ମୁଁ ହଜିଯିବାକୁ ଚାହୁଁଛି ଦୀପିକା। ମୋ ଦେହର ଉତ୍ତାପକୁ ମୁଁ ତମ ଭିତରେ ବାଣ୍ଟିବାକୁ ଚାହୁଁଛି। ଆସ, ଆସ ମୋ ପାଖକୁ ଆସ। ଆସ ଦୀପିକା, ଆସ।
ନା, ଏସବୁ ପାପ।
ପାପ? ତମ ଦେହକୁ ଛୁଇଁବା କଣ ପାପ?
ଦେହକୁ ଛୁଇଁବା ପାପ ନୁହେଁ, ଦେହକୁ ଉପଭୋଗ କରିବାଟା ସେଇଟା ହଉଛି ପାପ।
ଦୀପିକା, ଏସବୁ କିନ୍ତୁ ମୁଁ ତ ତମର ପ୍ରେମିକା।
ପ୍ରେମିକା କଣ ସ୍ତ୍ରୀ?
ଆରେ, ଆଜି ହେଇନ, ଆସ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।